ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ଅନୁଭୂତି, ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସନ୍ଧ୍ୟା ସମୟରେ ଅପେକ୍ଷା କରି ରହିଥାନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମୁଣ୍ଡିଆ ମାରିବା ମା କିଛି ଆବଶ୍ୟକ ନାହିଁ, ଆପଣମାନେ ସିଧା ଆସିବେ, ମୁଣ୍ଡିଆ ନାହିଁ, ସିଧା ନାଁ କହିବେ, ଗାଁ କହିବେ, ଅନୁଭୂତି କହିବେ, ହେଲା? ହଉ ମା, ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି? ଲୋ ବାପ ଲୋ, ଇଏ ଓହୋ, ହେ ପ୍ରଭୁ ଜଗନ୍ନାଥ ଧନ ମଙ୍ଗଳ କରନ୍ତୁ, ଧନ ଅନ୍ନ ଜନ ବସ୍ତ୍ର କେବେ ଅଭାବ ନ ରଖନ୍ତୁ। ହଉ ମା, ନାଁ କହିବେ?
କନକଲତା ସେଠୀ, ଯାଜପୁର ଜିଲ୍ଲା ଯୋଗଡ଼ା ମୁରାରୀପୁର ଗ୍ରାମରୁ ଆସିଛି।
କନକଲତା। ହଉ ମା କନକଲତା, ପୁଣି ଯଜ୍ଞପୁର, ଯାଜପୁର, ବିରଜା କ୍ଷେତ୍ର। ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ମୋର ବହୁତ ଅଛି। ମାନେ ଭଗବାନ ମୋତେ ସବୁଥିରୁ ବଞ୍ଚେଇଛନ୍ତି। ମାନେ ମୋ ସାନ ପୁଅ ଯେତେବେଳେ ଆର୍ମିରେ ଜଏନ୍ କରିବାକୁ ଗଲା, ଆମ ଘରେ ସମସ୍ତେ ପୁରା ସଜାଗ ହେଇଗଲେ, ଯେମିତି ଯୁଦ୍ଧ କଲା ଭଳିଆ ସେ ଚାକିରି ନ କରୁ। କିନ୍ତୁ ଭଗବାନଙ୍କ ମୋର ଛୁଆ ବେଳରୁ ଜଗନ୍ନାଥଙ୍କୁ ମୋ ବାପା ହିଁ ଚିହ୍ନେଇଥିଲେ ଯେ, ମୋ ବାପା ଚିହ୍ନେଇଥିଲେ ଯେ ତୋର ଏଇ ସବୁ ସିଏ ତାଙ୍କୁ ହିଁ ମାନିବୁ, ତୋର ସବୁବେଳେ ସବୁ ଦୁଃଖ ତୋର ସେଇ ହିଁ ହରଣ କରିବେ। ସେଠୁ ମୁଁ କ'ଣ କଲି, ଯେତେବେଳେ ପୁଅ କହିଲା, ମମି ଲୋ ଯାଉ, ମୋତେ ଚାକିରି ମୁଁ କରିପାରିବିନି, ମୁଁ କହିଲି, କାନ୍ଦିଲା ବହୁତ ବହୁତ ଆଡ଼େ, ମୋ ପରିବାରରେ ପୁରା ଗଣ୍ଡଗୋଳ ହେଲା ଭଳିଆ ହେଲା। 12ଟା ଖଣ୍ଡେ ଷ୍ଟିଚ୍ ପଡ଼ିଥିଲା ମୋ ପୁଅ ଗୋଡ଼ରେ, ତାକୁ ଏମିତି ମାଡ଼ ମାରିଥିଲେ, ଏମିତି ଫ୍ୟାମିଲି ଗଣ୍ଡଗୋଳ ହେଇଥିଲା। ସେଠୁ ତାପରେ ସେ ଯେତେବେଳେ କାନ୍ଦିଲା ମୋ ପାଖରେ, କହିଲେ କେସ୍ ଫେସ୍ କରିଛନ୍ତି, ଆଉ ମୁଁ କ'ଣ ଏ ସତରେ ଚାକିରି କରିପାରିବି? ମୁଁ କହିଲି, ଧନଲୋ, ଜଗନ୍ନାଥଙ୍କ ଉପରେ ମୋର ବହୁତ ବିଶ୍ୱାସ, ମୁଁ କହୁଛି ତୋ ମା କହୁଛି ମାନେ ତୁ ସେ ଚାକିରି ନିଶ୍ଚିନ୍ତ ହିଁ କରିବୁ। ସେଠୁ କହିଲି, ମୁଁ ସେଠୁ ମନେ ମନେ ଠାକୁର ପୂଜା କରୁଥିଲି, କାଳିଆକୁ ତୁଳସୀ ଚଢ଼ଉଥିଲି, ମୁଁ କହିଲି, ପ୍ରଭୁ, ମୁଁ ସିନା କହିଦେଲି ମୋ ପୁଅକୁ, ସତରେ କ'ଣ ଜଗା ମୋ ପୁଅ ଏ ଚାକିରି କରିବ? ମୁଁ ଯଦି ମୋ ପୁଅ ଯଦି ନ କରିବ, କହିବ ମୋ ମମି ଜଗନ୍ନାଥଙ୍କୁ ପୂଜୁଛି, ଏଇଟା ଗାଲେଇଟା ନା କ'ଣ? ଆଉ ଏମିତି କାନ୍ଦୁଥିବି, ତୁଳସୀ ଚଢ଼ଉଥିବି, କାନ୍ଦୁଥିବି, ଫୁଲ ଦଉଥିବି। ପ୍ରଭୁ କ'ଣ କରିବି, ମୋ ପୁଅକୁ ତ ମୁଁ କହିଦେଇଛି, କ'ଣ କରିବି? କାଳିଆରେ ତୁ ସାହା ହବୁ କାଳିଆ, ମୋ ପୁଅକୁ ସିନା ମୁଁ କହିଦେଇଛି, କିନ୍ତୁ ତାକୁ ତୁ ନିରାଶ କରିବୁନୁ। କିନ୍ତୁ ଯୁଦ୍ଧ କଲା ଭଳିଆ ସେ ଯେଉଁ ମ୍ୟାଡ଼ାମ ଜଜ୍ ଥିଲେ ଚଣ୍ଡିଖୋଲ କୋର୍ଟରେ, ମୁଁ ଯୁଆଡ଼େ ଗଲି ତା ଫାଇଲଟାକୁ ବି ଜାକିକି ନେଇଥାଏ, ମୁଁ କାଳେ କା କଣ୍ଠରେ ଦୟା ହେବ, ସେ କେସ୍ଟା କେମିତି ଉଠେଇଦେବେ। ସେଠୁ ତାଙ୍କ ଗୋଡ଼ ତଳେ ଯାଇକିରି ପଡ଼ିଲି, ଏ ଛୁଆଟା ଚାକିରି ପାଇଁ ତାଙ୍କ ଗୋଡ଼ ତଳେ ଯାଇ ପଡ଼ିଲି। ମୁଁ କହିଲି, ଦେଖନ୍ତୁ, ଯାହା ହେଇଛି ହେଇଛି, ତମେ କେସ୍ଟା ଉଠାନ୍ତୁ, ମୋ ପୁଅ କେମିତି ଏ ଚାକିରିଟା କରୁ, ଆଉ ଏଥିରେ ବାଦ ମାରନା, କେମିତି ଛୋଟ ଛୁଆଟା ସେ ଏତେ କଷ୍ଟ କଲାଣି, ସେ ଷ୍ଟିଚ୍ ପଡ଼ିଛି, ଦୌଡ଼ିବାକୁ ଯାଇଥିଲା ଭୁବନେଶ୍ୱର ଯେତେବେଳେ, ସେମିତି ଜଗନ୍ନାଥଙ୍କ ତୁଳସୀ ଫୁଳସୀ ତା ପକେଟରେ ପୁରାଇ ଦେଇଥିଲି। ବୋଲେ ପ୍ରଭୁ, ଶୂନ୍ୟରେ ଟିକେ ବୁଡ଼େଇ ନେଇଯିବୁ କି ମୋ ପୁଅକୁ, ମୋ ପୁଅ ଏ ଗରିବ ଛୁଆଟାକୁ ଟିକେ ସାହା ହବୁ କି ପ୍ରଭୁ? ସେଇ ହେଲା ଆମ ସାହା ଭରସା। ତା ବାପା ତା ଘର ବାଡ଼ି ସବୁ ବନ୍ଧା ପକେଇ ଦେଇଛନ୍ତି, ନିଲାମ କରିବେ ବୋଲି ପୋଷ୍ଟର ମାରିଦେଇ ଯାଇଛନ୍ତି। କ'ଣ କରିବି, କେମିତି ଏ ଘରକୁ ମୁକୁଳେଇବୁ ପ୍ରଭୁ? ତୁ ଯେତେବେଳେ ଘରେ ବସିଛୁ କାଳିଆ ଠାକୁର, ସତରେ କ'ଣ ମୋ ଘର ନିଲାମ ହେଇଯିବ? ଏମିତି କହିକି ସେଠୁ ପୁଅ ଗଲା। ସେଠୁ ଯେତେବେଳେ ମୁଁ ସେମିତି ପାଣି ବି ପିଇନଥାଏ, ଅନେଇକି ବସିଥାଏ ମୋ ପୁଅର ଫୋନ୍ କେତେବେଳେ ଆସିବ ଯେ ଦୌଡ଼ାରେ ଫାଷ୍ଟ ହେଲା ବୋଲି। କେତେ କେତେ ଛୁଆ ଗଳି ପଡ଼ୁଥାନ୍ତି କେତେ।
ନାଇଁ, ଯୋଉ ଆପଣ ଗଲେ ତାଙ୍କ ପାଦ ତଳେ ଗୋଡ଼ ତଳେ ପଡ଼ିଗଲେ, କେସ୍ ଉଠେଇ ନିଅନ୍ତୁ, ସେଇଠି କ'ଣ ହେଲା କୁହନ୍ତୁ।
ସିଏ କହିଲେ, ନା ନା, ଆମର କେତେଟା ଦାବି ପୂରଣ ଅଛି, ଯଦି ଏତେଟା ଦାବି ତାହେଲେ ରଖିବ। ଆଉ ଏବେ ବି ସେ ବହୁତ ଦଣ୍ଡ ପାଉଛନ୍ତି। ସେଠୁ ଯେତେବେଳେ କହିଲେ ଏତେଟା ଦାବି, ପ୍ରଥମ ଦାବି, ଯଦି ତୋ ପୁଅ ଚାକିରି କରେ, ପ୍ରଥମ ମାସ ଦରମାରୁ ମୁଁ 5-5 ହଜାର ଦେମି। ମୋର 2ଟା ଝିଅ, ତାକୁ ସେ ଝିଅ 2ଟାଙ୍କୁ ବାହାଘର କରିବ। ଆଉ
ଦାବି ବହୁତ ଇଏ ରହିଲା। ଆଚ୍ଛା, ତାପରେ କ'ଣ ହେଲା?
ତାପରେ କହିଲେ ଦାବି, ଏମିତି କହିଲେ, ସେଠୁ ଗଲା। ସେଠୁ ସେ ଯୋଉ ମ୍ୟାଡ଼ାମ ଯେତେବେଳେ
ସେ କଥାଟା ସେଇଠି ରହିଲା, ଆଉ ଆପଣ କିଛି କଲେନି କି କିଛି କହିଲେନି?
ନା, କହିଲେ। ମୁଁ କହିଲି, ହଉ ଠିକ ଅଛି, ସବୁ ଦାବି ଆମେ ପୂରଣ କରିବୁ, ଦବୁ ଆମେ, ଆଉ ଛୁଆଟା ଚାକିରି କରୁ, ତୁ ସବୁଥିରେ ହଁ ମାରେ, କହ ହଁ ମୁଁ ଦେବି।
କହିଲା, ମୁଁ ଯଦି ମରି ହଜି ଯାଏ, ମୋ ପରିବାରକୁ ସାରା ଜୀବନ ପୋଷିବୁ, ଇଏ କରିବୁ, ସବୁ ତାଙ୍କର ଦାବିରେ ରହିଲା।
ଯାହା ହଉ, ଦାବି ତାଙ୍କର ଆପଣ କହିଲେ ଠିକ ଅଛି, ତାପରେ କଣ ହେଲା?
ତାପରେ ଯେତେବେଳେ ଗଲେ କେସ୍ ଉଠେଇବାକୁ, ସେଠୁ ଆମେ ତ ଅଲଗା ଜାଗାରେ ଜାଗା କିଣି ଘର କରିଥାଉ। ଯେତେବେଳେ କେସ୍ ଉଠେଇଲେ, ସେ ଯେଉଁ ମ୍ୟାଡ଼ାମ୍ ଦେଖିଲେ ଯେ ଜଜ୍ ଥିଲେ, କହିଲେ, ନା ନା, ଏ ପିଲାର ତ ଆଉ ଟାଇମ୍ ନାହିଁ, ଆଜିରେ କେସ୍ ଉଠିବ, କାଲିରେ ସେ ଜଏନ୍ କରିବ। ସେଠୁ ଭଗବାନ ମା ସରସ୍ୱତୀ ତାଙ୍କ, ମୁଁ ଯେତେବେଳେ ଗଲେ ସେ ଫାଇଲ୍ ନେଇକି, ମୁଁ କହିଲି, ମା ସରସ୍ୱତୀ, ତାଙ୍କ କଣ୍ଠରେ ଟିକେ ବିଜେ ହେଇଯିବ କି ମା, ସେ ଟିକେ ହଁ ମାରିଦେବେ କି? କିନ୍ତୁ ଆଜିରେ କେସ୍ଟା ଉଠିବ, ଯେଉଁ ବିଶ୍ୱକର୍ମା ପୂଜା ଛୁଟି ପଡ଼ିଯିବ, ଆଉ ହେବନି। ସେଠୁ ଆଉ ତ କେସ୍ ଉଠି ପାରିବନି, ଆର ତାର ଟାଇମ୍ ନାହିଁ, କାଲି ଦିନଟା ଟାଇମ୍ ଅଛି, କାଲିରେ ଯଦି ଆଜି କେସ୍ ଉଠିବ କାଲି ଜଏନ୍ କରିବ, ନହେଲେ ଆଉ ହେବନି। ସେଠୁ ତାପରେ ଗଲା ପରେ ସେଠୁ ସେଇ ପିଲା କହିଲା, ଆଉ କେସ୍ ଉଠିବା ପୂର୍ବରୁ ମୋର ଗୋଟେ ଦାବି ଅଛି। ଯିଏ କେସ୍ କରିଥିଲା କହିଲା, କ'ଣ ଦାବି? ନା, ମୁଁ ଆଉ ପଇସା ପତ୍ର କିଛି ନେବିନି, ସେ ଯେଉଁ ଘରୁ ଏଠି ଭାଗ ନେଇଥାନ୍ତେ ସେ ଘରୁ ଆଉ ଭାଗ ନେବେନି। ମୁଁ କହିଲି, କିଛି ଦରକାର ବି ନାହିଁ, ସେ ଘର ତା ନାଁରେ ଲେଖିଦିଅ। ସେଠୁ ସିଏ କହିଲେ ବଣ୍ଡ ପେପର ଆଣିଲା, ତାଙ୍କ ଘର ସେ ଘର।
ଆଉ ସେଇଦିନ କେସ୍ ଉଠିଗଲା?
ଉଠିଗଲା। ତା ପରଦିନ ପୁଅ ଯାଇକି ଜଏନ୍ କଲା। ଜଏନ୍ କଲା ପରେ ସେ ମାନେ ତା ପରଦିନ କେସ୍ ଉଠିଲା, ସାଙ୍ଗେ ସାଙ୍ଗେ ବାହାରିଲା, ଛତିଶଗଡ଼ରେ ଯାଇ ଟ୍ରେନିଂରେ ରହିଲା।
ଛତିଶଗଡ଼ ଯାଇ ଟ୍ରେନିଂ ନେଲା। ଯାଉ, ସେଇ ଦିନଠୁ ଆଗକୁ ଯାଇଛି ଯାଇଛି, ଆଉ ପଛକୁ ଫେରିନି। ଇଏ କେତେ ବର୍ଷର ଘଟଣା?
ଏଇଟା ହେଇଗଲାଣି ତଥାପି 7-8 ବର୍ଷ ହେଇଗଲାଣି।
7-8 ବର୍ଷ ହେଇଗଲାଣି। ଆଚ୍ଛା ମା, ତତ୍କାଳୀନ ସମୟରେ ଯେତେ ବନ୍ଧା ଛନ୍ଦା ସବୁ ପଡିଥିଲା, ଯୋଉ ଅବସ୍ଥା, ସେ ସବୁ ମହାପ୍ରଭୁ ଠିକ କରିଦେଲେ।
ସେଇ ପୁଅ ଫେର ଲୋନ୍ କଲା, ଘର ମୁକୁଳେଇଲା ସବୁ। ମାନେ ଯୋଉମାନେ ସଜାଗ ହେଇଯାଇଥିଲେ, କହିଲେ ତା ଘର ନିଲାମ ହେଲା, ଆମେ ସବୁ ଧରିବୁ ସେ ଘର ନିଲାମ। ଫେର କାଳି ଠାକୁରଙ୍କୁ
ସେ ପୁଅ ସବୁ ତାକୁ ସୁଧାରି ଦେଲା ନା? ୟାର ଅର୍ଥ, ୟା ମୂଳରେ କିଏ?
ସ୍ୱୟଂ ଜଗନ୍ନାଥ।
ମହାପ୍ରଭୁ ଏମିତି ପରୀକ୍ଷା କରନ୍ତି, କଷଟି ପାଷାଣରେ ସୁନାକୁ ପରୀକ୍ଷା କଲା ଭଳିଆ ଗୋଟେ ଗୋଟେ ବିପଦ ଦିଅନ୍ତି। ଇଏ କେତେ ପରୀକ୍ଷା କରୁଛି, ଆଉ ସେ ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହୁଏ। ଯାହା ହଉ, ଆଜି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। କମ ସେ କମ ସବୁଠୁ ବେଶୀ ଧନ୍ୟବାଦ ମୁଁ ଦେବି ଯେ ଯୋଉ ଲୋକ କେସ୍ ଉଠେଇବାକୁ ରାଜି ହେଲେ, ମୁଁ ତାଙ୍କୁ ବେଶୀ ଧନ୍ୟବାଦ ଦେବି। ସିଏ ଶୁଣିକି ଆପଣଙ୍କର କ'ଣ ଅଛି ନ ଅଛି ମୁଁ କହିପାରିବିନି, କିନ୍ତୁ ଧନ୍ୟବାଦ ଦେବି ସେ କେସ୍ଟି ଉଠେଇବାକୁ ରାଜି ହେଲେ। ଡିମାଣ୍ଡ ତ କଲେ କଲେ, ସେ ଅଲଗା କଥା, କିନ୍ତୁ କେସ୍ଟି ଉଠେଇଲେ ତାଙ୍କୁ ଜଗନ୍ନାଥ ମା ସିଂହଦ୍ୱାର ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ତ ବହୁତ ଦେଖେ। ମାଙ୍କର ମୁଁ ହେଲି ଗୋଟେ ଭଉଣୀ ତାଙ୍କର। ମୋ ବାପା ତାଙ୍କୁ ମନେ ମନେ ଦେଖିନାହାନ୍ତି ଅବଶ୍ୟ, ମୋ ବାପା ଏବେ ନାହାନ୍ତି, କିନ୍ତୁ ତାଙ୍କୁ ଝିଅ କରିଦେଇଥିଲେ। ମୋ ଘରକୁ ଯେତେବେଳେ ବି ଆସିବ, କହିବେ, ମା, ସେ ଝିଅର କ୍ୟାସେଟ୍ ଟିକେ ବଜେଇଲୁ। ମୁଁ ଗୋଟେ କ୍ୟାସେଟ୍ ବାହାରିବ ମାନେ, ଆଗେ ତ ସବୁ କ୍ୟାସେଟ୍ ଥିଲା ନା, କ୍ୟାସେଟ୍ ବାହାରିବ ମାନେ ମାଙ୍କର ମୁଁ ସାଙ୍ଗେ ସାଙ୍ଗେ ଅପା ବୋଲି କହୁଛି, ଆଣିକିରି କ୍ୟାସେଟ୍ ଘରେ ମୋର ଥାକ ଥାକ ଫୁଲ ମାଙ୍କର ଗୀତ ସବୁ। ଆଉ ମା ହିଁ ମୋର ଗୁରୁ। ମୁଁ ତାଙ୍କ ଗୀତ ଶୁଣି ଶୁଣି ସବୁ ମନେ ରଖିଛି ପଦେ ପଦେ।
ମା ଗୀତ ତ ଶୁଣି ଶୁଣି ମନେ ରଖିଛନ୍ତି, ଭଲ, କାରଣ ଆମର ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆଉ ସମସ୍ତେ ଚାହିଁ ମା ଅନୁଭୂତି କାର୍ଯ୍ୟ।
ଗୋଟେ ପଦ।
ଆଚ୍ଛା ହଉ, ଗୋଟିଏ ପଦ ଦେଖ।
ଆଜ୍ଞା। ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର, ମା ହେଇ କଲୁ କାହିଁ, ମା ହେଇ କଲୁ କାହିଁ ପାତର ଅନ୍ତର, ମା ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର।
ଯାହା ହଉ, ବଢିଆ ସୁନ୍ଦର ଗାଉଛନ୍ତି ବି। ହଁ, ଘର କାମ କରିବା ସହିତ, ପିଲାମାନଙ୍କୁ ମଣିଷ କରିବା ସହିତ କଣ୍ଠଟି ମଧ୍ୟ ବଢିଆ ରହିଛି। ଆଉ ବହୁତ ବହୁତ ଧନ୍ୟବାଦ। ଘରେ ମାଣ ବସାନ୍ତି?
ଆଜ୍ଞା, ମାଣ ବସିନା, ଆମ ପରିବାର ତ କେହି ବସାନ୍ତିନି କି ମା ଲକ୍ଷ୍ମୀ ମାଙ୍କୁ ବହୁତ ମାନେ, ଉପବାସ ବି କରେ, ସବୁ ପୂଜା ପାଠ ଯେମିତି ଯାହା କରନ୍ତି, କିନ୍ତୁ ମୋ ଶାଶୁଘର କେହି ବସାନ୍ତିନି ବୋଲି ମୁଁ ବସେଇନି।
ଶାଶୁଘର ତ ବସାନ୍ତିନି। ଆଚ୍ଛା, ଆଉ ଲକ୍ଷ୍ମୀ ପୁରାଣ ପଢନ୍ତି?
ପୂଜା ବହୁତ କରେ। ଲକ୍ଷ୍ମୀ ଆଜ୍ଞା ପାଠ ପଢିନି।
ଲକ୍ଷ୍ମୀ ପୁରାଣ ପାଠ କରନ୍ତି, କାହିଁକି ନା ଲକ୍ଷ୍ମୀ ପୁରାଣଟେ ମିଳିବ ନା। କେତେ ବଢିଆ ବାଗରେ କହିଦେଲେ ଦେଖିଲେ। ହଁ ହଉ, ନାଇଁ ସେମିତି ବି ଆମେ ଆପଣ ଜୟ ଜଗନ୍ନାଥ ଟି ପରିବାର ତରଫରୁ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରୁଛୁ। ଆଶା କରେ ଗୁରୁବାର ଦିନ ପାଠ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଆହା, ହଲୋ ମା, ମା କେମିତି ଅଛ?
ଭଲ ଅଛି।
ଭଲ ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ନାଁ କଣ?
ମନ୍ଦାକିନୀ ସୁଆର।
ମନ୍ଦାକିନୀ ସୁଆର। ମା, କୋଉଟା ଘର?
ସମ୍ବଲପୁର, ମୋ ଝିଅ।
ସମ୍ବଲପୁର ନା? ଆହା, ମା ସମ୍ବଲପୁରରୁ। ଆଚ୍ଛା ମା, ବୟସ କେତେ ହେଲା?
ଏଇଟା 75 ବର୍ଷ ହେଲାଣି।
75 ବର୍ଷ ହେଲାଣି? ଏ ମାକୁ 75 ହେଇନି, ମାର ସବୁ ଯାକ ଦାନ୍ତ ଅଛି ବା, ନାଇଁ କି? ଆରେ ଇଏ ଚୁଡା ମୁଢି ବୁଟ ଭଜା ମୁଗ ଭଜା ଖିଆ ଦାନ୍ତ ନା ଆଉ କଣ? ଇଏ କୁଡୁକୁଡେ ଖିଆ କଣ, ସେଇ ଯୋଉ କଣ ଏଡେ ଏଡେ ଲମ୍ବା ଲମ୍ବା ଏଇ ଖିଆ ଦାନ୍ତ ନା କଣ ଆଜିକାଲି ଦାନ୍ତ?
ଖାଇପାରୁନି।
ନାଇଁ?
ନାଇଁ।
ହଉ, ନହେଲା ନାହିଁ, 75 ବର୍ଷ ପର୍ଯ୍ୟନ୍ତ ଖାଇଛ, ଆଉ କାହିଁ ଖାଇବ ଯେ? 4 କୋଟି ମା, 4 କୋଟିରୁ 5 କଣ କହନ୍ତି? ହଉ, ମୋ ମା କେତେ ସୁନ୍ଦର ହସିଲେଣି, ଆଉ ଭଲ ମାଟିଏ। ଆଉ ମା, କଣ କେମିତି ଅନୁଭୂତି ଅଛି ଟିକେ ସିଧା ଚାହିଁ କୁହ। ହାତ ତଳକୁ କରିଦିଅ।
ହଁ।
ହାତ ସିଧା ଚାହଁ, ଏଥର ଚାହଁ, ସିଧା କୁହ।
ମୋ ଝିଅ ଥରେ ପୁରୀକୁ ଆସିଥିଲେ ବୋଇଲେ ମତେ ବୋଇଲେ, ମା ବାପା ମା ଦି ଜଣ ଯିବ ଯେ ମୁଁ ଦେଖେଇ ନେବି, ତୀର୍ଥ କରେଇ ନେବି, କାଳିଆକେ ଦର୍ଶନ କରବାର୍ ଲାଗି। ହଁ କହିଲୁ। ଫେର ମା ବାପା ଦୁଇ ଜଣ ଆଇଥିଲେ, ବାପାଟା ଖରାପ ହେଇଗଲେ। ଆଉ ମୁଇଁ ଏଇଟା ଏ ବର୍ଷ ଯେ କାଳିଆ ବୁଲିଲି, ସବୁଆଡ଼େ ବୁଲି ବୁଲି ଦେଖିଲି ଯେମିତି ଏଥର କାଳିଆରେ ଟଙ୍କ ତୋରାଣି ଟିକେ ପିଇବାର ମୋର ଇଚ୍ଛା ଥିଲା। ବୋଇଲେ ଏଥର ଟଙ୍କ ତୋରାଣି ଟିକେ ପାଇଲି ନାହିଁ। କାଳିଆ ସତରେ ଅଛନ୍ତି। କାଳିଆ ମୋର କଥା ଜାଣିପାରିଲେ, ମନର କଥା ଜାଣିପାରିଲେ ଯେମିତି। ଏଥର ଆମ ଗାଁର ପଡ଼ିଶା ପାଖର ଗୋଟେ ଝିଅ, ସେ ଟଙ୍କ ତୋରାଣି ନେଇ ଦେଇକରି ମତେ ଦେଲି। ମୁଇଁ ତ ବହୁତ ଧନ୍ୟବାଦ କଲି।
ମାର ଟଙ୍କ ତୋରାଣୀ ଇଚ୍ଛା ଥିଲା, ମହାପ୍ରଭୁ ଦେଇଦେଲେ। ଆଉ ସତରେ ଆମର ବେଳ ତ ପଖାଳ କଂସାରେ କଟିଛି।
ହଁ ବାବା, ହଁ ବା, ହଁ।
ପଖାଳ ବାଜକୁ ଇଏ ପଖାଳକୁ ବାଇଗଣ ଟିକେ ପୋଡ଼ିଦେଲେ କି ଆଳୁ ଟିକେ ପୋଡ଼ିଦେଲେ, ଚୁଲିରେ ସେତେବେଳେ ପୋଡ଼ା ହଉଥିଲା ଟି।
ଆଜି ବା ତମ ସାଙ୍ଗେ କଥା ହେଇକରି ଜୀବନ ଧନ୍ୟ ହେଲା। ଜଗନ୍ନାଥଙ୍କର ବି ଆଶୀର୍ବାଦ ଅଛି।
ମା, ବହୁତ ବହୁତ ଧନ୍ୟବାଦ। ତମ ସାଙ୍ଗେ ଆଉ ଦୁଃଖ ସୁଖ ହବାକୁ ଆମ ଗହଣରେ ତ ଆହୁରି ଭକ୍ତ ରହିଛନ୍ତି। ମାଣ ବସେଇଟି?
ହଁ, ମାଣ ବସେଇଛୁ। ହଁ, ଲକ୍ଷ୍ମୀ ବ୍ରତ ଗୀତ ଗାଇଛୁ।
କେତେ ପୁଅ ବୋହୂ?
ଗୀତ ଗାଇବି।
ପୁଅ ବୋହୂ କେତେ?
ପୁଅ ବୋହୂ ଯୋଡ଼େ ଝିଅ।
ଯୋଡ଼େ ଝିଅ, ଆରେ ବା, ହଁ।
ହଁ, ବେଲେ ମୋର ଜଣେ ମୁଦିପଡ଼ା ଜଗନ୍ନାଥ ମନ୍ଦିର ପୂଜାରୀ।
ଆରେ ବା, ହଉ। ଆଚ୍ଛା ମା, ଗୋଟେ କାମ କର, ଆମର ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ଦଉଛୁ, ଗୁରୁବାରରେ ପାଠ କରିବ, ହେଲା? ଧନ୍ୟବାଦ, ଯା, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ମା, ଜୟ ଜଗନ୍ନାଥ।
ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ଗୋଲକ୍ଷ୍ମୀ ତ୍ରିଲୋକ୍ୟ ପାଳିନୀ ଜଗଜ୍ଜନନୀ ମାଗୋ ତ୍ରିଭୁବନ ଜନନୀ ହରିବଲ୍ଲଭାଂ ମହାଲକ୍ଷ୍ମୀ ମାଂ ଭରି ଦ୍ରବିଡ଼ଂ ପ୍ରସାଦେନ ପୂର୍ଣ୍ଣ କାମ କୁରୁ। ଜୟ ଜୟ ମହାଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ମା, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଆଜ୍ଞା, ହଉ ମା, ଧନ୍ୟବାଦ।
ତମର ଆଶୀର୍ବାଦ।
ଦର୍ଶକ ବନ୍ଧୁ, ଗୋଟିଏ କଥା ଆପଣ ଏଠି ଦେଖିଲେ, ବୟସ 3 କୋଟିରୁ 5, 4 କୋଟିରୁ 5 କମ, 75 ବର୍ଷ। ଆଜିକାଲି ଯୁବପିଢ଼ି ମାନେ ଯୋଉମାନେ ଶ୍ଲୋକ ପଢି ପଇସା ରୋଜଗାର କରୁଛନ୍ତି, ସିଧା କଥା, ଟିକେ କର୍କଶ ଲାଗିପାରେ ମୋ କଥା, ସେମାନେ ଶ୍ଲୋକ ଗୁଡ଼ିକ ଗୋଳେଇ ପୋଳେଇ ଖେଚେଡ଼ି କରିଦଉଛନ୍ତି, ଭବିଷ୍ୟତରେ ଯେ ଅନ୍ଧ ହବାର ବାଟ ଖୋଜୁଛନ୍ତି। ଶ୍ଲୋକ ଭୁଲ କଲେ, ମନ୍ତ୍ର ଭୁଲ କଲେ ଅନ୍ଧ ହୁଅନ୍ତି। ଇଏ ମାଟି ନମସ୍ତେସ୍ତୁ ମହାମାୟ ପଢିଲା 75 ବର୍ଷରେ, ସେ କେତେ ପାଠ ପଢିଛି, ସେ ଅଧିକ ଭକ୍ତ ଅଛନ୍ତି, କଥା ହେବାକୁ ମୋ ପାଖେ ସମୟ ରହିଲାନି, କିନ୍ତୁ ନମସ୍ତେସ୍ତୁ ମହାମାୟ ଏତେ ଶୁଦ୍ଧ ଭାବରେ ପଢିଲେ, ଏପର୍ଯ୍ୟନ୍ତ ମୋ ହୃଦୟରୁ ଯାଇନି। କୋଳାସୁର ଭୟଙ୍କରୀ କେତେ ସୁନ୍ଦର ଭାବରେ ସେ କହିଲେ, କୋଉଠି ଗୋଟେ ଭୁଲ ରଖିନାହାନ୍ତି। ଆପଣ ଦେଖିଲେ, ଇଏ ସେ କାଳର ପାଠ, ପ୍ରକୃତରେ ପାଠ ପଢା ହଉଥିଲା। ସେ ଯେତିକି ପଢନ୍ତୁ, କେତେ ପଢିଥିବେ ଆମେ ପଚାରିନେ, କିନ୍ତୁ ବାସ୍ତବରେ ଆମେ ଏମାନଙ୍କୁ ସମ୍ମାନ ଦେବା ଆବଶ୍ୟକ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ଜାନକୀ ଲେଙ୍କା।
ଜାନକୀ ଲେଙ୍କା।
ଜାନକୀ।
କୋଉଠୁ ଆସିଛନ୍ତି ଆପଣ?
ଚୌଦ୍ୱାର ଢିଅ ସାହି।
ଚୌଦ୍ୱାରରୁ। ଆଚ୍ଛା ମା, କଣ ଅନୁଭୂତି ରହିଛି କୁହନ୍ତୁ।
ଆଉ ମୋର ପାଇଁକି ତ କହିବି, ଆଉ ତାର କ'ଣ କହିବି, ଯୋଉ କାର୍ତ୍ତିକ ମାସରେ ଥରେ ଏମିତି, ମୁଁ ତ ପ୍ରାୟ ଆସେ, ଆମେ ସବୁବେଳେ ଆସୁ କାର୍ତ୍ତିକ ମାସରେ। ସେ ବର୍ଷ ମୋ ସ୍ୱାମୀକି ନେଇ ସାଙ୍ଗରେ ଆସିଛି। ଯେମିତି ଗାଡ଼ି ଷ୍ଟେସନରେ ପହଞ୍ଚିଛି, ମୋ ଦେହ କ'ଣ ହେଲା, ଦେହ କ'ଣ ହେଲା ବୋଲି ଖାଲି ବିନ୍ଧା ହେଲା ପେଟ। ମୁଁ ସେଇଠୁ କହିଲି, କ'ଣ କରିବି, ମୁଁ ତ ଆସିଗଲିଣି, ଟ୍ରେନ୍ରେ ବସି କେମିତି ଯିବି, କ'ଣ କରିବି, ଏମିତି ଭାବି ଭାବି ଟ୍ରେନ୍ରେ ବସିଲୁ। ଟ୍ରେନ୍ରେ ବସିଲୁ, ତାପରେ ବିନ୍ଧା ଆରମ୍ଭ ହେଇ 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 ପରିସ୍ରା ବନ୍ଦ ହେଇଗଲା। କ'ଣ କରିବି, ମୋ ସ୍ୱାମୀ କେତେ ସବୁବେଳେ ପାଇଖାନା ଘରକୁ ଯାଉଥାଏ, କାଳେ ହେଇଯିବ କି, ଜଗନ୍ନାଥକୁ ଖାଲି ଡାକୁଥାଏ। ଡାକି ଡାକି ଆସିଲି ପୁରୀ ଷ୍ଟେସନକୁ ସାରେ, କେମିତି ବସି ଯାଇଛି, ବହୁତ ଜୋରେ କ'ଣ ହେଲା, ମୋ ସ୍ୱାମୀଙ୍କ ଚୁଟି ପୁରା ତୁମେ ପୁରା ଇଏ କରିଦେଲେ। କ'ଣ କରିବି, ମୋର ବହୁତ କଷ୍ଟ ହେଉଛି, ପରିସ୍ରା ହେଉନି, ବିନ୍ଧା ହେଉଛି। ଏମିତି କହୁ କହୁ 1:30 ରାତି ହେଇଗଲା। ସମସ୍ତେ 1:30ରେ ବୁଡ଼ ପକେଇବେ ବୋଲି ଇନ୍ଦ୍ରଦ୍ୟୁମ୍ନ ବାହାରିଲେ। ମୋର ସମସ୍ତ ଆତ୍ମୀୟ ଲୋକ ବି ଆସିଥିଲେ, ଭଉଣୀମାନେ ଆସିଥିଲେ, ସେପଟରେ ବସିଥିଲେ। ସେମାନେ ଆସିଲେ, କହିଲେ କୁନି ତୋର କ'ଣ ହେଉଛି? ମୋ ନାଁ ଜାନକୀ ଲେଙ୍କା, ଡାକନ୍ତି କୁନି। କହିଲି କ'ଣ ମୋ ଦେହ ତ ଏମିତି କ'ଣ ହେଉଛି, ଆଉ କ'ଣ କରିବି? ସେଇଠୁ ସେମାନେ ତାଙ୍କର ଯେ ଯାହା ସ୍ଥାନରେ ଯେ ଯାହା ବସିଲେ। 1:30 ଯେମିତି ରାତି ହେଲା, ସେମାନେ ଗଲେ। ମୋ ସ୍ୱାମୀ କହିଲେ ଖାଇବନି? ମୁଁ କହିଲି କ'ଣ ଖାଇବି, ମୋର ତ ଦେହ ଏମିତି। ମୋ ସମୁଦୁଣୀ ସାଙ୍ଗରେ ଆସିଥାନ୍ତି, ସେ ବି କିଛି କହୁନଥାନ୍ତି, ସେଇଠୁ ବସିଥାନ୍ତି। କହିଲେ ତମେ କୁଆଡ଼େ ଯିବ? ସେମାନେ ସବୁ ବାହାରିଲେ, ମୁଁ କେମିତି ମେଡ଼ିକାଲ ନେଇଯିବି କଟକ ତମକୁ। ମୁଁ କହିଲି ମେଡ଼ିକାଲ ଯିବି। ସେଇଠି ଜଗନ୍ନାଥଙ୍କୁ ଡାକିଲି, ଜଗା ମୁଁ ଯାଇପାରିବିନି। ସେଇଠୁ ମୁଁ ତାଙ୍କୁ କହିଲି ନାଇଁ ମୋତେ ଟିକେ ଭଲ ଲାଗୁଛି, ମୁଁ ଜଗନ୍ନାଥ ପାଖକୁ ଯିବି। ନା ନା ନେବିନି। ମୁଁ କହିଲି ହଁ ମୁଁ ଯିବି। ନା ଚାଲିପାରିବ? ପୁରା ୱିକ୍ ହେଇଯାଇଥାଏ, ଚାଲିପାରୁନଥାଏ। ସେଠୁ ଇନ୍ଦ୍ରଦ୍ୟୁମ୍ନରେ ଆସି ପହଞ୍ଚିଗଲି। ସେଇଠୁ ମୁଁ କହିଲି, ନୀଳ ଡାକିଲି, ମୁଁ କହିଲି ହେ ବଡ଼ଦେଉଳ ଠାକୁର ନୀଳଚକ୍ର, ସତରେ ଯଦି ସୁଦର୍ଶନ ହେଇଥିବୁ, ସତରେ ଯଦି 22 ପାହାଚ ହେଇଥାଏ, ହେ ପ୍ରଭୁ ନୀଳଚକ୍ର, ତୋତେ ଛୁଆ ବେଳଠୁ ମୋର ଅନୁଭୂତି ଅଛି, ଝିଅ ବେଳଠୁ ବି ମୁଁ ତମକୁ ଦେଖିଛି, ଦର୍ଶନ କରିଛି ସୁଦର୍ଶନ, ଲମ୍ବା ସୁଦର୍ଶନ। ଆଉ ତୁ ଯଦି ଭକ୍ତଙ୍କର ଗୁହାରି ଶୁଣୁଥାଉ ତାହେଲେ ମୋର ଆଜିଠୁ ମୋର ଏ ଦେହ ଭଲ କରିଦିଅ, ପରିସ୍ରା ହେଇଯାଉ, ନହେଲେ ମୋର ଅପବିତ୍ର ହେବନି, ମୁଁ ତୋତେ ଦର୍ଶନ କରିପାରିବିନି।
ଦେହ ଭଲ ହେଲା?
କ'ଣ କହିବି ସାର୍, ଗୋଟେ ସେକେଣ୍ଡ ଯାଇନି ମୋତେ ପରିସ୍ରା ମାଇଲା। ମୋ ସ୍ୱାମୀ କହିଲେ କୁଆଡ଼େ ଯିବ? ମୁଁ କହିଲି ମୁଁ ସାନପା ଯିବି, ପାଣି ନେଇଥାଏ ବୋତଲରେ। ସେଇଠୁ ମୋତେ ପରିସ୍ରା ହେଇଗଲା। ଏତିକି କଷ୍ଟରୁ ନିବାରଣ କରିଦେଲେ ହେ ପ୍ରଭୁ।
ଯାହା ହଉ, ମହାପ୍ରଭୁ ଯୋଉ କଷ୍ଟରୁ ଉଦ୍ଧାର କରିଛନ୍ତି ସେ ଜୀବନ ସାରା ଭୁଲି ପାରିବେନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଆଶା କରେ ଘରେ ଗୁରୁବାରରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା ରାଣୀ ବେହେରା, ମୁଁ ଆସିଛି ବ୍ରହ୍ମପୁରରୁ।
ସ୍ମିତା ରାଣୀ, ବ୍ରହ୍ମପୁର। ବ୍ରହ୍ମପୁର କୋଉ ଜାଗା ମା?
ଆମର ତାଲୁକା ଛକ, ବଡ଼ ବଜାର।
ବଡ଼ ବଜାର, ତାଲୁକା ଛକ। ହଉ ମା, କଣ କେମିତି ରହିଛି ଅନୁଭୂତି ଟିକେ କୁହନ୍ତୁ।
ମୋର ତ ବହୁତ ଗୁଡ଼ିଏ ଅନୁଭୂତି ରହିଛି, କିନ୍ତୁ ମୁଁ ଗୋଟେ ଥର କହିବି, ମାନେ ମୁଁ ଇଚ୍ଛା କଲି ପ୍ରଭୁଙ୍କୁ ଦେଖା କରିବା ପାଇଁ ଗୋଟେ, ମାନେ ଆର ବର୍ଷର କଥା କହୁଛି, ମୁଁ ଦେଖା କଲି ଇଚ୍ଛା, କିନ୍ତୁ ଭଗବାନ ଏତେ ଏମିତି ଛଳନା କଲେ ମୋ ସାଙ୍ଗରେ। ମୁଁ 4-5 ଥର ପ୍ଲାନିଂ କଲି, 4-5 ଥର ପ୍ଲାନିଂ କଲି, ବଟ୍ ଆସିପାରିନଥିଲି। କିନ୍ତୁ ପ୍ରଭୁ ଛଳନା କରନ୍ତି, ପରେ ଏତେ ଆନନ୍ଦ ଦିଅନ୍ତି ଯେ ତାହା କହିବା ଅସମ୍ଭବ। ପରେ ମୁଁ ଆସିଲି, ଆଉ ଯେଉଁଦିନ ଆସିଲି ମନ୍ଦିର ପିଣ୍ଡାରେ ବସି ମୁଁ ବହୁତ କାନ୍ଦିଛି। ତ ସତରେ ଠାକୁର ଆପଣ ବହୁତ ନିଆରା, ଆଉ କ'ଣ କହିବି ତାଙ୍କ ମନ୍ଦିର। ଆଉ ଆଜି ଆସିଛି, ଆଜି ପୁରା ମନ୍ଦିର ମୁଁ ପୁରା କମ୍ପ୍ଲିଟଲି ଦେଖିଲି। ତ ଟେକ୍ନିକ୍ ମନ୍ଦିର ମାନେ ପୂର୍ବ ଦ୍ୱାର, ସିଂହ ଦ୍ୱାର, ପଶ୍ଚିମ ଦ୍ୱାର ମୁଁ ଏଇଟା କେବେ ଦେଖିନଥିଲି। ଆଜି ପୁରା ମନ୍ଦିର ବୁଲିକି ପୁରା 4 ଘଣ୍ଟା କାଳ ମୁଁ ଦେଖିଛି। ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣଙ୍କ ଟିମ୍ ମାନଙ୍କୁ ଯେ ଏତେ ସୁନ୍ଦର ଆପଣ ଜଗନ୍ନାଥଙ୍କ ଅନୁଭୂତି ବିଷୟରେ ଆପଣ ଆମେ କହିପାରୁଛୁ, ଆମକୁ ସୁଯୋଗ ମିଳୁଛି କହିପାରିବାରୁ।
ପର୍ଯ୍ୟନ୍ତ ଅନୁଭୂତି ଆପଣ କିଛି କହିଲେନି। ବ୍ରହ୍ମପୁର ଆସିଛନ୍ତି, ବ୍ରହ୍ମପୁର ଲୋକ ଯଦି ଏକାଥରକେ ବ୍ରହ୍ମସୂତ୍ର ମାନେ ପେଡ଼ି ଖୋଲିଦେବେ, ସିଏ ଯାଇ ବ୍ରହ୍ମସୂତ୍ର ଯାଇ ମାନେ ବେଦବ୍ୟାସଙ୍କଠୁ ଆସିକି ଦନେଇ ଦାସଙ୍କ ପାଖରେ ପହଞ୍ଚିଯିବ। ଆପଣ କିଛି କହିନାହାନ୍ତି, ଗୋଟେ ଭଲ ଅନୁଭୂତିଟେ କହିଲେ।
ମୋର ତ ଅନୁଭୂତି ସେମିତି କିଛି ନାହିଁ, ବଟ୍
ଆପଣ କଣ କରନ୍ତି?
ନାଇଁ, ମୁଁ ହାଉସ ୱାଇଫ୍ ଅଛି।
House wife. ମଝିରେ କେତେ ଗୁଡେ ବଟ୍ ଲେକିନି କଣ ଏମିତି କେତେ ଗୁଡେ ୱାର୍ଡ ଭର୍ତ୍ତି କଲେ, ଭଲ ଲାଗିଲା ଶୁଣିବାକୁ। କିନ୍ତୁ ହାଉସ ୱାଇଫ, କଣ ପଢିଛନ୍ତି ଆପଣ? ପାଠ କଣ ପଢିଛନ୍ତି?
ନାଇଁ, ମୋର ଗ୍ରାଜୁଏଟ୍ କମ୍ପ୍ଲିଟ୍।
ଗ୍ରାଜୁଏଟ୍, ଇଏ ଦେଖ, ଇଏ ଯେ ଗ୍ରାଜୁଏଟ୍। ଆଚ୍ଛା ହଉ ମା, ଗ୍ରାଜୁଏଟ୍ କରି ହାଉସ ୱାଇଫ କରି ପିଲାମାନଙ୍କୁ ମଣିଷ କରିବା ଇଏ ବି ବଡ଼ ବଢିଆ କଥା। ପାଠ ପଢିବା ଆଉ ଘର ସଂସାର, ପୁଣି ଏପଟେ ମହାପ୍ରଭୁ, ଇଏ ଭିତରେ କଣ ଅନୁଭୂତି ରହିଛି?
ଅନୁଭୂତି ମୋର ସେମିତି କିଛି ନାହିଁ, ମୁଁ କ'ଣ କହିବି, ବାସ୍ ଖାଲି ମୁଁ ସବୁବେଳେ ଡାକୁଛି, ଫାଷ୍ଟ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସବୁ ଦରିଦ୍ରମାନଙ୍କର ଦୁଃଖ କଷ୍ଟ ଦୂର ହଉ, ଛୋଟ ଛୋଟ ଶିଶୁମାନଙ୍କର ସବୁବେଳେ ମଙ୍ଗଳ ହଉ, ଆଉ ବୁଢ଼ା ବାପା ମା ମାନଙ୍କର ସବୁବେଳେ ପେଟ ପୁରି ଥାଉ। ବାସ୍ ଏତିକି ମୁଁ ଡାକୁଛି ଠାକୁରଙ୍କୁ, ଆଉ କିଛି ନାହିଁ। ଅନୁଭୂତି ତ ସବୁ ସେ ଦେଉଛନ୍ତି, ସେ ନେଉଛନ୍ତି, ଆଉ ଆମେ କ'ଣ ଆଉ ଅନୁଭୂତି। ତ ଧନ୍ୟବାଦ।
ସିଏ ଦଉଛନ୍ତି, ସିଏ ନଉଛନ୍ତି। ହଉ, ସିଏ ଦିଅନ୍ତୁ, ସିଏ ନିଅନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣ ନେବେ ନା ନାହିଁ?
ନେବି, ନିଶ୍ଚୟ ନେବି।
ହକ୍ ଦେଖିଲେ କହିନି କହୁଛନ୍ତି, ମାନେ ଜୟ ଜଗନ୍ନାଥ ଟିଭି ଆପଣଙ୍କର ହକ୍।
ପୁରା ସକାଳୁ ରାତି ଯାଏ ମୁଁ ପୁରା ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଆପଣମାନଙ୍କର ଯୋଉ ଏତେ ଯୋଉ ପ୍ରତିଦିନର ଯୋଉ ବ୍ୟାଖ୍ୟା କରନ୍ତି, ଯୋଉ ଯେମିତିକି ଅଁଳା ନବମୀ, ଏବେ ଯୋଉ ଗଲା କାଞ୍ଜି ଅଁଳା ଓଷା, ଏ ଯୋଉ ସବୁ ଯୋଉ ବ୍ୟାଖ୍ୟା କରି କୁହନ୍ତି ନା, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ହଉ, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମହାଲକ୍ଷ୍ମୀ ପୁରାଣ ଗୁରୁବାରରେ ପାଠ ପଢିଲେ ଆହୁରି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, ମୁଣ୍ଡିଆର କିଛି ସମୟ ଯାଉଛି, ମୁଣ୍ଡିଆ ମାରିଲେ କିଛି। ହଉ ମା, ନା କହିବେ, କୋଉଠୁ ଆସିଛନ୍ତି?
ଦାଣ୍ଡ ମୁକୁନ୍ଦପୁରରୁ ଆସିଛି, ଦାଣ୍ଡ ମୁକୁନ୍ଦପୁର ଭକ୍ତ ସାଲବେଗ ମଠ ସାଇରୁ।
ଆପଣ ଦାଣ୍ଡ ମୁକୁନ୍ଦପୁରରୁ ଆସିଛନ୍ତି। ଆଚ୍ଛା, ଆଉ ଟିକେ ଟିକେ ଏଡ଼ିକି। ହଁ, ଇଏ ଦାଣ୍ଡ ମୁକୁନ୍ଦପୁରରୁ ଆସିଛନ୍ତି, ମଠ ସାହି ମାନେ ପୋଖରୀ ସେପଟ।
ଭକ୍ତ ନା, ଭକ୍ତ ସାଲବେଗ ମଠ ପାଖ।
ଭକ୍ତ ସାଲବେଗଙ୍କ ମଠ ପାଖରୁ। ଆଚ୍ଛା, ହଉ।
ହେଲା ଇଏ ଶାଶୁଘର ହେଲା ଜଟଣୀ ହରିପୁର। ଆଉ
ଜଟଣୀ ହରିପୁର ମାନେ ଏପଟେ ବରପଦା, ସେପଟେ ହରିପୁର।
ଆଜ୍ଞା।
ଆଚ୍ଛା, ବାପ ଘର ସାତ ହେଇଯିବ ଆମର ମୁକୁନ୍ଦପୁର। ଆଚ୍ଛା।
ତାଳବଣିଆ ପିକାରେଟି କଲୋନୀରେ।
ଭାଇ, ଇଏ ତ ଓଡ଼ିଶା ସାରା ଭ୍ରମଣ କରିସାରିଲେଣି। ମୁକୁନ୍ଦପୁର ବାପ ଘର, ହରିପୁର ଶାଶୁଘର, ରହୁଛନ୍ତି ପୁରୀରେ, ଆଉ ତାଳବଣିଆ ପିକାରାଇଟି କଲୋନୀ। ହଉ, ଆଉ ଆମେ ଯିବାନି ସେସବୁ କଥା। ତ ମା, ନାଁ କଣ?
ଜାନକୀ ଦାସ।
ଜାନକୀ ଦାସ। ହଉ ମା, କଣ ରହିଛି ଅନୁଭୂତି କୁହନ୍ତୁ।
ରହିଛି, ମୁଁ ମୋ ପିଲାମାନେ ଛୋଟ, ଗୋଟେ ପୁଅ ହେଇଥିଲା 5 ବର୍ଷର, ଗୋଟେ ପୁଅ ହେଇଥିଲା 4 1.5 ବର୍ଷର। ମୁଁ ଥରେ ଜଗନ୍ନାଥ ଇଏ ଯାଉଥିଲି ହରିରାଜପୁର ମେଳଣ, ଶାଶୁ କହିଲେ ତୁ ଟିକେ ଆସେ ପୁଅକୁ ଧରିକି, ମୋ ପୁଅକୁ ଧରିକି ଆସେ। ମୁଁ
ମୁକୁନ୍ଦରେ ବାଣ ମରା ହୁଏ?
ମା ଯାଉଥିଲେ ଏଇ
ହରିରାଜପୁର ମେଳଣ ଦେଖିବାକୁ।
ଜଟଣୀ ହରିପୁର ଯାଉଥିଲି। ଏମିତିଆ ମୁଁ ଜୟ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଗଲି, ବସିଲି। ବସିଲା ଭିତରେ ଠାକୁର, ମୁଁ ଏମିତି ଗଲି, ମୋଟରଟା ଆସନ ହେଲା ବେଳକୁ ମୋଟରଟି ହେଇଛି, ଗାଡ଼ି ରଖି ରଖି ଗଲା। ଆଉ ମୋ ସ୍ୱାମୀ କହିଲେ ତୁ ଆଗ ଓହ୍ଲେଇ ପଡ଼େ, ପିଲାମାନଙ୍କୁ ନେବୁ। ମୁଁ ସେଇଠୁ ଓହ୍ଲେଇଲା ବେଳକୁ ମାନେ ସେ ଗାଡ଼ିଟା ରହିଗଲା, ମୁଁ ଓହ୍ଲେଇଲା ବେଳକୁ ଖସି ପଡ଼ିଲି। ଆଉ ଖସି ପଡ଼ିଲି ଯେତେବେଳେ ମୋତେ କିଏ ସେ ଦୁଇଟା ଡେଣା ଧରିକି ମୋତେ ଟେକି ନେଇଗଲେ, ମୁଁ ଆଉ ଜାଣିପାରିଲିନି। କହିଲେ ମା, ତୁ ଏଇନେ ପଡ଼ିକିରି ଏଇନେ ଭିତରେ ପଶି ଯାଇଥାନ୍ତୁ, ତୁ କେମିତିଆ ଗାଡ଼ିରେ ଓହ୍ଲେଇ ପଡ଼ୁଥିଲୁ, ଗାଡ଼ି ତ ଛିଡ଼ା ହେଇନି। ମୁଁ ନାଇଁ ଆଜ୍ଞା, ମୁଁ ଏମିତି ଛିଡ଼ା ହେଇ ପଡ଼ିଲି। ମୁଁ ଦେଖିଲା ବେଳକୁ ପଛପଟକୁ ଅନେଇଲି, ଆଜ୍ଞା କେହି ନାହାନ୍ତି। ଏମିତି ହେଇକି ହେଲା। ଅନୁଭୂତି ତ ମୋର ପ୍ରବଳ ଅଛି।
ଯାହା ହଉ ମହାପ୍ରଭୁ, କାରଣ ଟ୍ରେନ ଲାଇନ ଲୋକ ଟ୍ରେନରେ ଯିବା ଆସିବା ନ କଲେ ଆଉ ଅନ୍ୟ ସୁବିଧା ବିଶେଷ ବି ନଥାଏ, କିନ୍ତୁ ଟ୍ରେନଟା ଟିକେ ସୁବିଧା ପଡ଼େ। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଆପଣ କଣ ସେମାନଙ୍କୁ କହିବାକୁ ଚାହିଁବେ?
ମୁଁ ଏହା କହିବି, ପ୍ରଭୁ ବହୁତ ଶକ୍ତିଶାଳୀ ହେଇଯାଆନ୍ତୁ, ଏ ବିଶ୍ୱ ଭାରତକୁ ରକ୍ଷା କରନ୍ତୁ।
ବିଶ୍ୱ ଭାରତକୁ ରକ୍ଷା କରନ୍ତୁ। ଆଉ ଘରେ ମାଣ ବସାନ୍ତି?
ଆଜ୍ଞା।
ମାଣବସା, ଲକ୍ଷ୍ମୀ ପୁରାଣ ଶୁଣନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ?
ତିନିଟା ମୋର, ଗୋଟେ ବୋହୂ, 4 ବର୍ଷର ନାତି ଅଛି। ମୋ ବୋହୂ ସବୁ ପଢ଼ାପଢ଼ି କରନ୍ତି। ସ୍ୱାମୀ ତ ନାହାନ୍ତି, ସ୍ୱାମୀ 8 ବର୍ଷ ହେଲା ଚାଲିଗଲେଣି। ଏଇ ବିଏସ୍ଏନ୍ଏଲ୍ରେ ଚାକିରି କରିଥିଲେ ସ୍ୱାମୀ, ଆଉ ଏଇ ବର୍ଷ ତାଙ୍କର ରିଟାୟାର୍ଡ଼ ହେଲା। ଏ ମଝିଆ ପୁଅକୁ ଧରିକି ଅଛି, ଏକାଦଶୀ ତ, ମଝିଆ ପୁଅ ତ କିଛି ଖାଇନି, କହିଲେ ବୋଉ ଚାଲ ଯିବା। ମୁଁ କହିଲି ବାପା, ମୁଁ ଟିକେ ଅନୁଭୂତି କହିବି, କେବେଠୁ ଭାବିଲାଣି, ମୁଁ ତ ଦେଇପାରୁନି, ଏଇଠି ରହିକି ଦେଇପାରୁନି, ମୁଁ ଟିକେ ଯିବି ଦେବି। ଆଉ ଏହା କହିକି ପଳେଇ ଆସିଲି ଟିକେ ମୁଁ।
ବହୁତ ବହୁତ ଧନ୍ୟବାଦ। ଏଥର ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ଯେଉଁ ଲକ୍ଷ୍ମୀପୁରାଣ କାଳଜୟୀ ଲକ୍ଷ୍ମୀପୁରାଣ ଗାଇଛନ୍ତି, ଆପଣଙ୍କୁ ଗୋଟେ ପ୍ରଦାନ କରୁଛୁ, ଯାହା ଆପଣ ସେ ଲକ୍ଷ୍ମୀପୁରାଣ ପ୍ରତି ଗୁରୁବାରରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ହରପ୍ରିୟା ବେହେରା। ଯେହେତୁ ଜଗନ୍ନାଥ ସଂସ୍କୃତି ହେଉଛି ନୃସିଂହ ସଂସ୍କୃତି, ଓଁ ଉଗ୍ରତା ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖଂ ନୃସିଂହ ଭୀଷଣ ଭଦ୍ର ମୁତୁ ମୁତୁ ନମାମ୍ୟହಂ। କିନ୍ତୁ ଆଜ୍ଞା, ମୁଁ ଭକ୍ତ କହିପାରିବିନି, ମୁଁ ତ ଜଗନ୍ନାଥଙ୍କ ଅଧୀନରେ ଅଛି, ତାକୁ ନିତ୍ୟ ନିରନ୍ତର ଅନ୍ତରରେ ଡାକେ। କିନ୍ତୁ ଏତେ ଦିନେ ମୁଁ କହିଲି, ପ୍ରଭୁ ତମ ଚିହ୍ନ ଥିବା ଜିନିଷ ମୋତେ ଗୋଟେ ଦେଲେ ମୁଁ ତାକୁ ପିନ୍ଧିକିରି ପୂଜା କରିବି। ତା ପରଦିନ ସ୍ୱାମୀକି କହିଲି, ମୁଁ କହିଲି ପ୍ରଭୁ ମୋ ପାଇଁ ଖଣ୍ଡେ ଲୁଗା ଆଣନ୍ତନି, ମୁଁ ଠାକୁରଙ୍କୁ ପୂଜା କରନ୍ତି। ସ୍ୱାମୀ କହିଲେ ହଉ। ତା ପରଦିନ ମୋତେ ଯାଇକିରି ଲୁଗା ଆଣିଲେ। ଲୁଗା ଆଣିଲା ପରେ ଏଇ ହେଉଛି ତାର ସଂକେତ, ଇଏ ହେଉଛି 15 ବର୍ଷର ଲୁଗା।
କୁହନ୍ତୁ, କୁହନ୍ତୁ, ସିଆଡ଼େ ଚାହିଁକି କୁହନ୍ତୁ, ସିଆଡ଼େ ଚାହାନ୍ତୁ।
ଆଜ୍ଞା, ସଂକେତ।
କହି ଚାଲନ୍ତୁ ମା, ଆପଣ ଘର କଥା ରଖନ୍ତୁ, ମହାପ୍ରଭୁଙ୍କ କଥା ଟିକେ କୁହନ୍ତୁ।
ଏଇଟା ଚିହ୍ନ ପରା ଦେଇଛନ୍ତି।
ଦେଖାଯାଉନି, କୁହନ୍ତୁ।
ଆଜ୍ଞା, ସଂକେତ ଚିହ୍ନ ଦେଇଛନ୍ତି, ଚକା ଆଖି ଦେଇଛନ୍ତି, ଲୁଗାରେ ଦେଇଛନ୍ତି ମତେ।
ଦେଲେ କଣ ଅସୁବିଧା?
ଆଜ୍ଞା।
ଏତେ ସମସ୍ତଙ୍କୁ ଦଉଛନ୍ତି, କାହାକୁ ଚକା ଆଖି ଦଉଛନ୍ତି, କାହାକୁ ବଳଭଦ୍ର ଦଉଛନ୍ତି, କାହାକୁ ସୁଭଦ୍ରା ଦଉଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ କୁହନ୍ତୁ।
ଏଇ ଦେଲେ। ତାପରେ ଆଉ ଦିନେ ଜଗନ୍ନାଥଙ୍କର ମୁଁ ନବଦିନ ଯାତ୍ରା କରେ। ଦିନେ ମୁଁ କହିଲି, ପ୍ରଭୁ ମୋତେ ଟିକେ ଦିନ ସାରା ଘିଅ ଜାଳିବାକୁ ଇଚ୍ଛା ହେଉଛି, ମୋତେ ଟିକେ ଘିଅ କେମିତି ମିଳନ୍ତା। ସ୍ୱାମୀ ସବୁବେଳେ ଚିଡ଼ଚିଡ଼ି ହୁଅନ୍ତି।
ମୁଁ କହିଲି, ପ୍ରଭୁ, ସମାଜରେ ନିଜ ମନ ନିଜର ନୁହଁ, ମୁଁ କେମିତି ଘିଅଟେ ଜାଳିବି? ଯେଉଁଦିନ ରଥଯାତ୍ରା ତା ପୂର୍ବ ଦିନ ଭାବିଥିଲି। ତା ପରଦିନ 5:30ରେ ଜଣେ ସାଧୁ ଆସିଲେ, ରାମାନନ୍ଦୀ ଚିତା କାଟିଛନ୍ତି, ସବୁ କରିଛନ୍ତି। ମୋତେ କହିଲେ, ମା, ଆଉ ଆମ ଘର ହେଉଛି ଏଠି ଚନ୍ଦନପୁର ପାଖରେ, କିନ୍ତୁ ଆମେ ଚାକିରି କରିଛନ୍ତି ବୋଲି କଟକରେ ରହୁଛୁ। ସେ କହିଲେ, ମୁଁ ନାଉ ଗାଁରୁ ଆସିଛି, 5 କିଲୋ ଘିଅ ଆଣିଛି, ଯଜ୍ଞ ପାଇଁକି ଆଣିଥିଲି, ଆଉ 5 କିଲୋ ଘିଅ ବଳି ପଡ଼ିଛି, ମା ତୁ ନେବୁ କି? ମୁଁ କହିଲି ନେବି। ମୁଁ ତାଙ୍କୁ ଡାକିଲି, ସେ କହିଲେ, ହେ, କେଉଁ ଦଲାର ଫଲାର ଆସିଥିବେ, ଏ ଘିଅ ଫିଅ କହୁଛନ୍ତି, ଆଉ ତୁ କ'ଣ ଘିଅ ରଖିବୁ କହୁଛୁ? ନା, ସେଟା କି ଘିଅ କିଏ? ତାପରେ ମୁଁ ସେଠୁ କ'ଣ କଲି ନା, ମୁଁ ତାଙ୍କୁ ଡାକିଲି, ମୁଁ କହିଲି ସେ କହୁଛନ୍ତି ନହେଲେ ସେ କହିଲେ, ମା, କିଛି ଦରକାର ନାହିଁ, ଯଦି ତୋ ପାଖରେ ଯେତେ ପଇସା ଅଛି ସେତିକି ଦେ, ମୁଁ ସେତିକି ଗ୍ରହଣ କରିବି। ତାର 240 ଟଙ୍କା ଥିଲା, ମୁଁ ସେଇ 240 ଟଙ୍କା ଦେଇକରି ଘିଅଟାକୁ ରଖିଲି। ରଖିଲା ପରେ ସେ ଘିଅକୁ ଯେତେବେଳେ ଜାଳିଛି, ଖେଚୁଡ଼ି ବାଡ଼ି ବୋଲିକା ଜଗନ୍ନାଥ ଆସୁଛନ୍ତି ଆରି ରଥ ଉପରକୁ, ଖେଚୁଡ଼ି ବାଡ଼ି ବୋଲେ ଯେତେବେଳେ ଯାଇଛି, ସେତେବେଳେ ବିରାଟ ଗୋଟେ ଜ୍ୟୋତି ସେ ଠାକୁରଙ୍କ ଚାରିପଟ 7 ଥର ବୁଲିଲା, ପରିକ୍ରମା କଲା। ତାପରେ ମୋ ପୁଅ କହିଲା, ମା, ଦେଖିବ ଦେଖିବ, କେଡ଼େ ବଡ଼ ଜ୍ୟୋତି। ମୁଁ ଯେତେବେଳେ ଗଲି, ସେ ଖଟ ତଳକୁ ପଳେଇଲେ। ତାପରେ ସେ ଘିଅ ଯେତେ ସମୟ ଜଳିଲା, ସେ ଗାଁ ଯେତେ ଯାଉଥିଲେ ସେ ବାଟେ ସମସ୍ତେ କହିଲେ, କ'ଣ ଏଇ ଘରେ ଆଜି ଜାଳୁଛି ଯେ ଏମିତି ବାସ୍ନା ହେଉଛି? ମୁଁ କହିଲି, କିଛି ନାହିଁ, ଘିଅ ଟିକେ ଖାଲି ଜାଳୁଛି। ତାପରେ ସେ ମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କି ବାସ୍ନା ହେଉଛି, ଗାଁ ସବୁଆଡ଼େ କାହିଁ ଏମିତି ବାସ୍ନା ହେଉଛି? ତାପରେ ମୁଁ କହିଲି, ମୁଁ ମୋତେ ଜଣେ ଦେଇକି ଯାଇଛନ୍ତି, ସେଥିପାଇଁ କି ସେ ଘିଅ ବହୁତ ବାସ୍ନା ହେଉଛି।
ଯାହା ହଉ, ଈଶ୍ୱର ପ୍ରଦତ୍ତ ଜିନିଷର ମହକ ସ୍ୱତନ୍ତ୍ର, କଥା ବି ସ୍ୱତନ୍ତ୍ର, ତାଙ୍କ କାର୍ଯ୍ୟ ବି ସ୍ୱତନ୍ତ୍ର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ମହାଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଆଶା କରେ।